ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବ୍ଲକର ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳରୁ ଗୋଟିଏ ବିରଳ ବଜ୍ରକାପ୍ତାକୁ ବିକ୍ରି ଉଦ୍ୟମ କରୁଥିବା ବେଳେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି। ଯାହାକି ଚଢ଼ାଉ ବେଳେ ଜଣକୁ କାବୁ କରିଥିବା ବେଳେ ପରେ ଆଉ ଜଣକୁ ଗିରଫ କରାଯାଇଛି। ହେଲେ ଅନ୍ୟମାନେ କୌଶଳକ୍ରମେ ଜଙ୍ଗଲରୁ ଖସି ପଳାଇ ଯାଇଛନ୍ତି। ସୂଚନାଯୋଗ୍ୟ ଯେ ଏସ୍ଟିଏଫ୍ ଟିମ୍ ନିଜର ଗୁପ୍ତଚର ତଥ୍ୟ ବଳରେ ଠାବ କରି ବଜ୍ରକାପ୍ତା ବିକ୍ରି ଉଦ୍ୟମ ବେଳେ ଆସାମୀକୁ କାବୁ କରିଛନ୍ତି। ତେବେ ସାତକୋଶିଆ ନଦା ରାସ୍ତାରେ ଆସାମୀକୁ ପାଇ କାବୁ କରିଥିବା ବେଳେ କେବଳ ଜଣକୁ ଛାଡ଼ିଦେଲେ ଅନ୍ୟମାନେ ଜଙ୍ଗଲକୁ ପଶି ଫେରାର ହୋଇଯାଇଥିଲେ। ଏହାପରେ ଆସାମୀ ଦ୍ୱାରା ଡକାଇ ଅନ୍ୟ ଜଣକୁ ମହୁଲଡିହାରେ ଗିରଫ କରିବାରେ ସଫଳ ହୋଇଥିଲେ। ଅଭିଯୁକ୍ତ ଦୁଇ ଜଣ ହେଲେ ପଦ୍ମପୁରର ନୀଳମଣି ଦେହୁରୀ ଏବଂ ବରୁହାଁର ପାଣ୍ଡବ ନାୟକ। ଉଭୟଙ୍କ ଘର ଆନନ୍ଦପୁର ଥାନା ଅନ୍ତର୍ଗତ ହୋଇଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଏହି କାରବାରରେ ତିନି ଜଣ ଅଭିଯୁକ୍ତ ଫେରାର ଥିବାରୁ ପୁଲିସ ଓ ବନ ବିଭାଗ ରାକେଟରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଠାବ କରିବାକୁ ଅନୁସନ୍ଧାନ ଜାରି ରଖିଛନ୍ତି। ତେବେ ଉଦ୍ଧାର ହୋଇଥିବା ବଜ୍ରକାପ୍ତାଟିର ଓଜନ 12.5 କିଲୋଗ୍ରାମ ବୋଲି ଜଣାପଡ଼ିଛି।
ଥାନା ଆଣିବେନି। ମାନେ ଏପଟିଆ ଉଠେଇଦେବ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।